ଆମେ ଯାଉଛୁ ହେଲା। ତମ ଭାଇଟାକୁ ଆଉ ଟିକେ ବଡ଼ ହେଇଗଲେ ମୁଁ ନେଇଯିବି ହେଲା। ତମେ ବି ଆମ ଘରକୁ ବୁଲିତେ ଯିବ। ହଁ, ଯିବ କି? କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ମୋର ବହୁତ ଇଚ୍ଛା ଏଇ ଟାଇପ୍ର କକଟେଲ୍ ଆଣିବାକୁ, କିନ୍ତୁ ମନି ଲେଟ୍, ମନି ନାଇଁନି, ତେଣୁକରି ପଇସା ନାଇଁନି। ତମ ପାଇଁ ତମକୁ କିଣିବାକୁ ହେଲେ ମୋତେ କିଡନୀ ବିକ୍ରି କରିବାକୁ ପଡ଼ିବ। ତେଣୁକରି ତମେ ଥାଅ ଏଇଠି, ମୁଁ ଦେଖିକି ମନେ ମନେ ଖୁସି। ଜଲ୍ଦି ପଳେଇବା ଆମେ। ହଁ, ତମେ ଖାଇବା ଶିଖିଲେ ପଳେଇବା। ଯେତେ ଜଲ୍ଦି ସିନା ଖାଇବା ଶିଖିବ, ସେତେ ଜଲ୍ଦି ପଳେଇବା ଆମେ। କଲର୍ଟା ଦେଖାଯାଉନି, ଏଇପଟୁ ଦେଖାଯାଉଥିବ କଲର୍ଟା ଠିକ୍ ସେ। ଆଇଟମ୍ଟା ବି ରେଡ଼ି ହେଉଛି ଏବେ ସମସ୍ତଙ୍କର। ଏ ଖାଇବାରେ କ'ଣ କ'ଣ ଦିଆହେଉଛି? ପିଜୁଳି, ମକା ନା କ'ଣ ଏଇଟା? ମକା। ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଟିକେ ଘାସ ଆଣିଛି, ଏମାନଙ୍କୁ ଦେଇଦେବି। କାଲି ଏତେ ବର୍ଷା, ଏବେ ଦେଖନ୍ତୁ ଫାଇନାଲି ଏବେ ଟିକେ ପାଗ ଟିକେ ଭଲ ହେଲା। ଏବେ ଟିକେ ଘାସ ଦେଇଦେବା ସକାଳୁ ସକାଳୁ। ଏତିକି ସାରା ଶାଗ ଦେଖି କେମିତି ଖାଇବେ ସେମାନେ, ପାଗଳ ହେଇଯିବ। ଯାହା ବି ଖାଇବ, ମୁଁ ଘାସ ଦେଲି, ତମେ ଏଠି ବସିଛ କ'ଣ ପାଇଁ? ହେଲା, ଯାଅ ଯାଅ ଯାଅ। ଏଠି ଦୁଇଟା ହ୍ୱାଇଟ୍ ଅଛନ୍ତି ଏ ସାଇଡ଼୍ରେ। ମାନେ ଯଦି ଗୋଟେ ଆସିବ, ତାପରେ ଯାଇ ସବୁ ଆସିବେ, ନହେଲେ ସେ ପର୍ଯ୍ୟନ୍ତ ଆସିବେନି। ଆକ୍ଚୁଆଲି ଯାହା ବି କୁହ, ବଜିସ୍ଠୁ ସୁନ୍ଦର ଚଢ଼େଇ ନାହିଁ। ମୁଁ ପର୍ସନାଲି ବଜିସ୍ ବହୁତ ଭଲ ଲାଗେ। ବଜିସ୍ର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆଉ ତାଙ୍କ ଉଡ଼ିବାର ଷ୍ଟାଇଲଟା ଏକ ନମ୍ବର। ଏଟାକୁ କାଲି ବର୍ଷା ହେଉଥିଲା ବୋଲି ନେଇ ଆସିଥିଲି, ଏଇଠି ସେ ପର୍ଯ୍ୟନ୍ତ ଅଛନ୍ତି। ଚାଲ ଚାଲ, ତମ ଜାଗାକୁ ଯିବ, ତମେ ପାଗଳ ହେଇଗଲେ। କାଲି ତଳକୁ ନେଇ ଯାଇଥିଲି, ବର୍ଷା ହେଇଥିଲା ବୋଲି, ତାକୁ ପୁଣି ଆଣିକି ଉପରେ ଛାଡ଼ିଦେବା। କେମିତି ହେଇଗଲେଣି ଦେଖନ୍ତୁ, ଡେଞ୍ଜର ଦେଖାଯାଉଛି, ହ୍ୱାଇଟ୍ ଆଉ ଗ୍ରୀନ୍ ଆଉ ୟେଲୋ। ଯା, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଅଣ୍ଡା ଦେଇଛି। ଏଇ ସିରାଜିଟା ଆମର ଅଣ୍ଡା ଦେଇଛି, ଗୋଟେ ଅଣ୍ଡା ଦେଇଛି, ଫାର୍ଷ୍ଟ ଟାଇମ୍ ଦେଇଛି। ଆଗରୁ ଥରେ ଦେଇଥିଲା, ନଷ୍ଟ ହେଇଥିଲା, କିନ୍ତୁ ଏଇଟା ଗୋଟେ ବି ଅଣ୍ଡା ଦେଇଛି। ଦେଖନ୍ତୁ କେତେ ଅଣ୍ଡା ଏଇଟା ଦେଇଛି। ଏଇଟା ଏଇ ଚାଲ, ପଳେଇ ଆସୁଛୁ କୁଆଡ଼େ? ଏଇ ସିରାଜିଟା, ଏଇ ସିଲଭର ସିରାଜିଟା ଆମର ଆଜି ଅଣ୍ଡା ଦେଇଛି। ଏଇଟା ହେଲା ସେଟଅପ୍ଟା। ହଁ, ପୁରା ସବୁ A to Z ସବୁ ଗୁଡ଼ା ନା। ଏଇଟା ଭଲ ଲାଗୁଛି। କୋଉଟା ବେଶୀ, ସବୁଠୁ ବେଶୀ, ସବୁଠୁ କୋଉଟା ଗୋଟେ ଭଲ କହୁନ? ସବୁ ତ। କେହି ବୁଲିବାକୁ ଯାଆନ୍ତି, ପିକନିକ୍, କିଏ ଯିବ ଘାଗରା, କିଏ ଯିବ ଭୋଜି କରିବାକୁ। ଆମମାନେ କୁଆଡ଼େ ଯାଉଛୁ ଜାଣିଛ? ଏତେ ସାରା ସାନ ଭାଇ ମୋର ଆସିଥିଲେ। ଆମେ ସବୁ କୁଆଡ଼େ ଯାଉଛୁ, ଆପଣମାନେ ଶୁଣିଲେ ହସିବେ। ଯାଉଛୁ ବାର୍ଡ଼ ଫାର୍ମ ଦେଖିବାକୁ। ଯେଉଁ ପୂର୍ବରୁ ମୋ ଭିଡ଼ିଓରେ ଥିବ, ଜଣେ ବାର୍ଡ଼ ଫାର୍ମ ଥିଲା ସାର୍ଙ୍କର, ଅଧା ଦାମରେ ବିକ୍ରି ହେଇଯିବ ଯେଉଁ ବାର୍ଡ଼ ଫାର୍ମଟା, ସେଇଟା ଆସିଥିଲେ ସମସ୍ତେ। ଇଏ ମୋ ସାନ ଭାଇ ବଗେରା। ଚାଲ ଯିବା, ଚାଲ ଦେଖିକି ଆସିବା। ସେଇ ଫାର୍ମକୁ ଯିବା। ଏବେ ରାସ୍ତାରେ ହେଇଛୁ। କେମିତି ଭିଉଟା ଦେଖନ୍ତୁ, ବର୍ଷା ଆସୁଛି, ପାହାଡ଼ ସବୁ ମସ୍ତ ମସ୍ତ। ଆମେ ଚାଲୁଛୁ ଚାରି ଜଣ ଯାକ, ତିନି ଜଣ ଯାକ, ଆଉ ଗୋଟେ ଆଗରେ ପଳେଇଛନ୍ତି ଆଉ ଦୁଇ ଜଣ। ଏବେ ଆସିକି ଆମେ ସାର୍ଙ୍କ ବାର୍ଡ଼ ବ୍ରିଡ଼ିଂ ଫାର୍ମରେ ପହଞ୍ଚିଗଲୁ। ଚାଲ ଦେଖିବା ଭିତରେ କ'ଣ କ'ଣ ଅଛି। ପାଟିତୁଣ୍ଡ ବେଶୀ କରିବନି ହେଲା, ଖାଲି ଧୀରେ ଯିବା, ଧୀରେ ଦେଖିବା। ସାଇଲେଣ୍ଟ ଯିବ, ସାଇଲେଣ୍ଟ ଆସିବ ହେଲା। କାହିଁକିନା ବ୍ରିଡ଼ିଂ ଯେହେତୁ ଯେଉଁଠି ହେଉଥାଏ, ବ୍ରିଡ଼ିଂ ସିଜନ୍, ସନକନିୟର ଯେମିତି ପାଟି ଶୁଭୁଥିବ, କାରଣ ସେମାନେ ଯଦି ପାଟି କରିବା, ସେମାନେ ପୁଣି ଅଡ଼ୁଆ ହେବ, ମାନେ ଅଣ୍ଡାରୁ ଉଠିଯିବେ, ଆଉ ବସିବେନି। ଆସିଛୁ। ଏଇଟା କକଟେଲ୍ କଥା, ଏଇ କକଟେଲ୍ କଥା କହୁଥିଲେ। ଆକ୍ଚୁଆଲି କଲର୍ ଦେଖିପାରୁଥିବେ, ସବୁ ନୂଆ ନୂଆ କଲର୍, ଡିଫରେଣ୍ଟ କଲର୍ର ସବୁ କଲର୍। ଆମେ ବି ଏଇ ଟାଇପ୍ର ରଖିବା। ଦେଖିପାରୁଥିବେ ଭିଡ଼ିଓରେ, ମସ୍ତ ମସ୍ତ କଲର୍, ସବୁ ଅଲଗା ଅଲଗା, ସବୁ ଅଲଗା ଅଲଗା କଲର୍ ଅଛି ସାର୍ଙ୍କ ପାଖରେ। ଏଇଟା ଦେଖନ୍ତୁ କେତେଟା, ପାଞ୍ଚଟା ପେୟାର ଅଛି, ପାଞ୍ଚଟା ହାଣ୍ଡି ବି ଲାଗିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କେମିତି ଭାଇ, ଡରନ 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 ଡରନ। ଏଇଟା ଗୋଟେ ସନକନିୟରର ମାନେ ଫାଷ୍ଟ ଛୁଆଟା ସାର୍ଙ୍କର, ଏଇଟା ଫାଷ୍ଟ ଛୁଆଟା। ଏଇଟା ବି ହ୍ୟାଣ୍ଡ ଫିଡ଼ିଂ ଛୁଆଟା। ଏଇଟା ବି ଇଏ ଛୁଆଟା ଟିକେ ବଡ଼ ହେଇଗଲାଣି ଟିକେ। ଖାଇଦେଉଛୁ, ମୋ ହାତକୁ ଖାଇଦେବୁ। ସେଇତେବେଳେ ଆସିଥିଲି, ବହୁତ ସାରା ବଜିସ୍ ଥିଲେ। ଅନଫର୍ଚୁନେଟଲି କ'ଣ ଗୋଟେ ବି ନାହିଁ। ବଜିସ୍ଟା ପୁରା ସମ୍ପୂର୍ଣ୍ଣ ବୋଧେ ବିକ୍ରି ହେଇଯାଇଛି ସାର୍ଙ୍କର ହେଲା। ଆଉ ବିକ୍ରି ହେଇଯାଇଛି ବୋଧେ, ବିକ୍ରି କରିଦେଇଛନ୍ତି ବୋଧେ। ବଜିସ୍ ଆଉ ନାହିଁ ନା କିଛି ଏଇପଟକୁ ଆଣିଦେଇଛନ୍ତି ବୋଧେ। ନା, ବଜିସ୍ ବହୁତ କମ୍ ଅଛି ସାର୍ଙ୍କ ପାଖରେ, ଆଉ କମ୍ ଅଛି ବଜିସ୍, ଆଉ ଜମା ନାହିଁ। ବଟ୍ ଏଇଠି ଦେଖନ୍ତୁ, ଲଭ୍ ବାର୍ଡ଼ ଏଇଠି ଅଛି ସାର୍ଙ୍କର କିଛି ହେଲା। ଯେମିତି ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ ଲଭ୍ ବାର୍ଡ଼, ଏତେ ଗୁଡ଼ାଏ ଅଛନ୍ତି। ଭିତରକୁ ଯାଇ ହେବନି ବ୍ରିଡ଼ିଂ। ଏଠି ପାଇନାପଲ୍ କନିଅର ଅଛି ସାର୍ଙ୍କର, ବ୍ଲୁ କନିଅର ଏଇଠି ଅଛି, ସେଇଠି ସନ୍ କନିଅର ଅଛି, ଦେଖିପାରୁଥିବେ। ସେଠି ଛୁଆ ଦେଇଛି ଅଣ୍ଡାରେ, ଡିଷ୍ଟର୍ବ କରିବାନି ତାଙ୍କୁ। ବଡ଼ ବଡ଼ ବ୍ରିଡ଼ିଂ ବକ୍ସରେ ଅଛି ସେମାନଙ୍କର। ଏଠି ବ୍ଲୁ କନିଅର ବି ଅଛି। ଏଇଠି ଏତେ ସାରା କକଟେଲ୍ ଥିଲେ, ଅଧା କିଛି ବୋଧେ ସାର୍ ସେଲ୍ କରିଦେଇଛନ୍ତି ବୋଧେ। ଆଉ ଏଇଠି ବି ଅଛନ୍ତି, ଏଇଠି ବି ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲେଣି। ଏଇନା ଟିକେ ବଡ଼ ବଡ଼ ହେଇଗଲେ। କାମୁଡ଼ିବୁ ରେ? କାମୁଡ଼ନି, କାମୁଡ଼ନି, କାମୁଡ଼ନି। ଏଇଟା ହ୍ୟାଣ୍ଡ ଟେମ୍ ଗୁଡ଼ା। ମୋ ହାତକୁ କାମୁଡ଼ିବୁ ନାଇଁ। ନିଅ, ତମ ପାଇଁ ଖାଇବା ଏଇଠି ପୁରା ଅଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଖାଇବା ସାର୍ ସିଟ୍ସରେ ଦେଉଛନ୍ତି, ମସ୍ତ ଖାଇବା ଦେଉଛନ୍ତି, ଯାହାଫଳରେ ହେଲ୍ଦି ଅଛନ୍ତି। ହଁ, ନେ, ଉପର ପଟ ନଉନୁ ମୂର୍ଖ। ନେ, ତୁ ଗୋଟେ ନେ, ତୁ ଗୋଟେ ନେ, ତୁ ଗୋଟେ ନେ। ଖାଇବନୁ? ଖାଇଦେ। ହଁ, ଭେରି ଗୁଡ୍। ଏଇଟା ସନକନିୟର 3-4 ମାସର ଛୁଆ। ସାର୍ଙ୍କ ସାଥିରେ ମୁଁ ଆରଥର କଥା ହେଉଥିଲି, ମୋତେ କହୁଥିଲେ ଏଇଟା ସନକନିୟର 3-4 ମାସର ଛୁଆ ଜମା। ଆମ ଦୁଇଟା ତ ଆରପଟରେ ଅଛନ୍ତି, ଆଠୁ ଟିକେ ଛୋଟ ଛୋଟ। ଏ ଫାଷ୍ଟ ଛୁଆ ଏଇଟା, ସେକେଣ୍ଡ ଆମେ ଯେଉଁ ଦୁଇଟା ନେବା ସାର୍ଙ୍କୁ ରଖିଛେ, ସେ ସେକେଣ୍ଡ ଛୁଆ, ଏଇଟା ଫାଷ୍ଟ ଛୁଆ। ୟେଲୋ ସେଡେଡ଼କୁ ଏଠି ପାଇନାପଲ୍ କନିୟର ସାର୍ ରଖିଛନ୍ତି। ଏଠି ଦୁଇଟା ୟେଲୋ ସେଡେଡ଼ ଅଛି ତାଙ୍କର ଛୁଆ ଆରପଟରେ। ଯେମିତି ଆର ଭିଡ଼ିଓରେ ଯିଏ ଦେଖିଥିଲେ, ସେ ବି ରଖି ଦେଖିଥିବେ ବହୁତ ସାରା। କାହିଁ ଚିଲଉଛୁ? ଆମେ ଯାଉଛୁ ଭାଇ। ଥାଅ, ଆମେ ଯାଉଛୁ ହେଲା। ତମ ଭାଇଟାକୁ ଆଉ ଟିକେ ବଡ଼ ହେଇଗଲେ ମୁଁ ନେଇଯିବି ହେଲା। ତମେ ବି ଆମ ଘରକୁ ବୁଲିତେ ଯିବ। ହଁ, ଯିବ କି? ଯିବ କି ତମେ? କାମୁଡ଼ୁଛୁ କି ମୋତେ?
ଦେ ନା ଦେ, ମୁଁ ତୋତେ ଖାଇବାକୁ ଦେଇଥିଲି, ମୋତେ ଦଉନୁ। ଆରେ ଦଉନୁ ତୁ ମୋତେ। ଏ ପୁରା ହ୍ୟାଣ୍ଡ ଟାଇମ୍ ଅଛନ୍ତି, ପୁରା ହ୍ୟାଣ୍ଡ ଟାଇମ୍, ହ୍ୟାଣ୍ଡ ଟାଇମ୍। ଆମ ମାମା କାମୁଡ଼ନି, ତୁ କାମୁଡ଼ୁଛୁ କି? ମୋତେ କଣା କରିଦେବୁ। ମାମା, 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 ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଟିକେ ହାତରୁ ଖାଇଦେ, ତୁ ଟିକେ ଖାଇଦେ। ମୋତେ ତୋତେ ବହୁତ ଇଚ୍ଛା ତୋତେ ନେଇଯିବାକୁ, କିନ୍ତୁ ତୋ ମାଲିକ ମୋତେ ଦେବେନି। ତେଣୁ କ'ଣ କରିବି ଆଉ? ମୁଁ ତୋତେ ହାତରୁ ହିଁ ଖୁଆଇକି ଖୁସି ହେଇଯାଉଛି ଆଉ। ନେ, ଆଉ ଗୋଟେ ଖାଇଦେ, ନେ ଆଉ ଗୋଟେ ଖା। ଟିକେ ପାଖକୁ ଆସ, ଏଇ ଚକରେ ମୁଁ ଟିକେ ଦେଖିଦିଏ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାନେ ମୋର ବହୁତ ଇଚ୍ଛା ଏଇ ଟାଇପ୍ର କୋକେଲ ଆଣିବାକୁ, କିନ୍ତୁ ମନି ଲେଟ୍, ମନି ନାଇଁନି, ତେଣୁକରି ପଇସା ନାଇଁନି ତମ ପାଇଁ। ତମକୁ କିଣିବାକୁ ହେଲେ ମୋତେ କିଡ଼ନୀ ବିକ୍ରି କରିବାକୁ ପଡ଼ିବ। ତେଣୁକରି ତମେ ଥାଅ ଏଇଠି, ମୁଁ ଦେଖିକି ମନେ ମନେ ଖୁସି ହେଇଯାଏ। ଆଉ ଦୁଇଟା ପିଓର ପିଓର ହ୍ୱାଇଟ୍ ଅଛି, ଦେଖ, ପିଓର ହ୍ୱାଇଟ୍। ତୁମକୁ ବି କିଣିବାକୁ ମୋ ପାଖରେ ମନି ନାହିଁ, ମୋ ଦିଦିଟା କିଡ଼ନୀ ବିକିବାକୁ ପଡ଼ିବ, ନାଇଁ ହବରେ। ତେଣୁକରି ତୁମେ ଥାଅ ଏଇଠି, ମୁଁ ତୁମ ମଝିରେ ମଝିରେ ଆସି ଦେଖିଦେବି। ଆଉ ଆଇଟମ୍ଟା ବି ରେଡ଼ି ହେଉଛି ଏବେ ସମସ୍ତଙ୍କର। ଏ ଖାଇବାରେ କ'ଣ କ'ଣ ଦିଆହେଉଛି? ପିଜୁଳି, ମକା ନା କ'ଣ ଏଇଟା? ମକା ଆଉ ବୋଇତାଳୁ ଆଉ ନାଉ। ବୋଇତାଳୁ ବି କଟା ହେଇଛି। ହଁ, ବାহ, ବହୁତ କିଛି ଶିଖିବାକୁ ପଡ଼ୁଛି ସାର୍ଙ୍କଠୁ, ସେଇଥିପାଇଁ ଏତେ ହେଲ୍ଦି ହେଲ୍ଦି ଖାଇବା ଅଛି। ତ ସାର୍ ଏଇଟା କହିଦେଇ ଯାଆନ୍ତି ଆଉ ତୁମେମାନେ ଦେଇଦିଅ, ନାଇଁ କି? ଠିକ୍ ଅଛି। ଆମ ସେଇ ଯେଉଁ ଛୋଟିଆ ଦୁଇଟା ସେଲ୍ଫକୁ ଆସିଲେଣି ନା ଏବେ ବି ହ୍ୟାଣ୍ଡ ଫିଡ଼ିଂ ଅଛି?
ନା, ତାଙ୍କ ପାଇଁ ଦୁଇ ଟାଇମ୍ ଦିଆହେଉଛି ନା, ବନ୍ଦ କରିଦିଆହେଇଛି।
ଦୁଇ ଟାଇମ୍ ମାନେ ହ୍ୟାଣ୍ଡ ଫିଡ଼ିଂ ଚାଲିଛି? ଆଉ ଥରେ ବି ଖାଉଛନ୍ତି ଏମିତି ନର୍ମାଲ୍ ଖାଇଲେଣି?
ଖାଇଲେ, ତାଙ୍କ ଖାଦ୍ୟ ଏଇଟା ଦିଆହେଇଛି।
ଆଚ୍ଛା, ଏଇଟା ଆମ ଚୁଙ୍ଗୁ ମୁଙ୍ଗୁ, ଏ ଦୁଇଟାଙ୍କୁ ଖାଇବାକୁ ଦିଆହେଉଛି ଏବେ। ଜଷ୍ଟ ଏବେ ଛୋଟିଆ ଛୋଟିଆ ହେଇଛନ୍ତି। ହ୍ୟାଣ୍ଡ ଫିଡ଼ିଂ ଗୋଟେ ଟାଇମ୍ ଖାଉଛନ୍ତି, ପ୍ଲସ୍ ତା ସହିତ ଭାଇଙ୍କ କହିବା ଅନୁସାରେ ସେ ଗୋଟେ ଟାଇମ୍ ହ୍ୟାଣ୍ଡ ଫିଡ଼ିଂ ଖାଉଛନ୍ତି। ଏବେ ଏମିତି ନର୍ମାଲ୍ ଖାଇବା ଖାଉଛନ୍ତି, ପିଜୁଳି ଆଉ ଏଇଟା କ'ଣ, ମକା?
ମକା।
ଆଚ୍ଛା, ଆଉ ଗୋଟେ କ'ଣ ସେ ରେଡ଼୍ କଲର୍ଟା କ'ଣ?
ନ୍ୟୁଟ୍ରିସନ୍।
କ'ଣଟା?
ନ୍ୟୁଟ୍ରିସନ୍ ଗୁଡ଼ା।
ନ୍ୟୁଟ୍ରିସନ୍ ମାନେ କ'ଣ, ମେଡ଼ିସିନ୍ ଟାଇପ୍ର?
ନା।
ଆଉ ଏଠି ଗୋଟେ ଅଛି। ସମସ୍ତଙ୍କୁ ଟିକେ ଟିକେ ଖାଉଛନ୍ତି ନା ଖାଉନାହାନ୍ତି? ଏ ଖାଉନ।
ଏବେ ତାଙ୍କୁ ଧରା ହେଇଥିଲା ତ ଡିଏନଏ ପଠା ହେଇଛି।
ଏ ଏବେ ଧରା ହେଇଥିଲା?
ଆଉ ଟିକେ ପୂର୍ବରୁ।
ଓହୋ, ପାଗଳ, ବହୁତ ଜଲ୍ଦି ଆମ ଘରୁ ପଳେଇବା ହେଲା। ତମେ ଏଠି ବଡ଼ ହେଇଯାଇଥାଅ। ମୁଁ ଏଇ ଦୁଇଟା ଆଡ଼ଭାନ୍ସ ଦେଇକି ଯାଇଥିଲି, ମୋ ପୂର୍ବ ଭିଡ଼ିଓରେ ଦେଖିଥିବି, ଯେମିତି ସାର୍ଙ୍କ ସାଥିରେ କଥା ହେଇଥିଲି। ଏଇଟା ଦେଖନ୍ତୁ କେତେ ବଡ଼ ବଡ଼, ମୋ ହାତକୁ କାମୁଡ଼ୁଛନ୍ତି। ଜଲ୍ଦି ପଳେଇବା ଆମେ। ହଁ, ତମେ ଖାଇବା ଶିଖିଲେ ପଳେଇବା। ଯେତେ ଜଲ୍ଦି ସିନା ଖାଇବା ଶିଖିବ, ସେତେ ଜଲ୍ଦି ପଳେଇବା ଆମେ। କଲର୍ଟା ଦେଖାଯାଉନି, ଏଇପଟୁ ଦେଖାଯାଉଥିବ କଲର୍ଟା ଠିକ୍ସେ। ଗୋଟେ ଲାଇଟ୍ ପଡ଼ୁଛି ତ। ମୋତେ ଏଇଟା ଲାଗୁଛି ଏଇଟା ମେଲ୍, ସେଇଟା ଫିମେଲ୍ ଲାଗୁଛି, କନଫର୍ମ ଲାଗୁଛି। ଫିର୍ ବି ଡିଏନ୍ଏ ଟେଷ୍ଟ ହେଇଗଲେ ଜଣାପଡ଼ିବ। ଆଜି ଡିଏନ୍ଏ ଟେଷ୍ଟ ପାଇଁ ଯାଇଛି ସାର୍ଙ୍କ କହିବା ଅନୁସାରେ। କୁକୁରଟା ବି, ଏଇ ଶୁଣ ଟିକେ, ଶୁଣ ଟିକେ, ଏଇ ଟିକେ ଶୁଣ, ଶୁଣ, ପଳଉଛି ରେ, ଶୁଣୁନି ମୋ କଥା। ସାର୍ଙ୍କଟା ଲୋକେସନଟା ଦେଖନ୍ତୁ, ବହୁତ ବଢ଼ିଆ ଜାଗାରେ ଏଇ ଲୋକେସନଟା, ଭିଉଟା ବହୁତ ବଢ଼ିଆ ଜାଗାରେ। ଏଇ ଜାଗାଟା ହିଁ ସାର୍ଙ୍କର ସେମିତି, କାହିଁକିନା ଏଇଠି ଭିଉଟା ଭଲ ଆସେ। ଏଇଠି ପାହାଡ଼ ଚାରି ପାଖରେ ନା, ତ ସେଇଥିପାଇଁ ଏଇଟା ବହୁତ ଭଲ ଭିଉ। ଏଇଟା ଦେଖନ୍ତୁ, ପାହାଡ଼ଟା ପୁରା ପାଖରେ, ପୁରା ପାହାଡ଼ଟା ଚାରିଆଡ଼େ ଯୁଆଡ଼େ ଦେଖିବେ ସିଆଡ଼େ ପାହାଡ଼ଟା। ଏରା ସେଇଟା ସବୁ ଆମକୁ ଏମିତି ଟ୍ରାଫିକ୍ ଜାମ୍ କରିଦେଲେ ବେ। ଏରା ଆମେ ସବୁ ଏଇଠି ଛିଡ଼ା ହେଇଛୁ, ଦେଖିଲ କିରା କଲେ ଏଗୁଡ଼ା। ଏରା କୁଆଡ଼ୁ ଯାଇଥିଲ ତମେ, ଆସିଲ? ଆମକୁ ଟିକେ ବାଟ ଛାଡ଼। ଏ ଏରା ହେରା କିରା କରୁଛ? ଏ ଭଗବାନ, ଏ ତମେ ଆମକୁ ଛାଡ଼, ଆମେ ଯାଉ। ଏରା କିରା କରୁଛ? ଚାଲ ଚାଲ, ଆମକୁ ବାଟ। ଏରେ ଯାଉନ, ଏଇଟା କିରା ହଗୁଛ? ଇରେ ଯାଇ ଆଉ ଯିବେଟି। ଇଏ ତ କ'ଣ ଲାଗିଛି ଯେ ଲାଗିଛି। ଓଏ ଡନ୍, ତୁ ରାସ୍ତାରେ ଇନ୍ସପେକ୍ଟର କିବେ? ଚାଲ ଚାଲ। ଆଚ୍ଛା ରେ, କିରା କରୁଛୁ? ଏରା ଆମେ ଯିବୁନୁ କିବେ? ଏରେ କେମିତି ଲାଗୁଛି ରେ ଛୁଆ? ବର୍ଷା ଭିତରୁ ପଳେଇ ଆସ। କାଲି ଭଳି ଆଜି ବି ଜୋରସେ ବର୍ଷା ଆସେ, ଜୋରଦାର ବର୍ଷା। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ତମେ ପଳେଇ ଆସ ଭିତରୁ। ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଚାଲ ଚାଲ ଭିତରୁ ପଳେଇ। ହଁ, ସେ ବର୍ଷା ଦେଖନ୍ତୁ କେତେ ଜୋରସେ ଛେଚୁଛି, ହେଲା, ଲିଟରାଲି ବର୍ଷାଟା ଛେଚୁଛି। ଗୋଟେ ଆଙ୍କ ଦି ଜଣ ଘାସ ଖାଇବା ଚାଲିଛି। ଭାଇ, ତମ ଭଳିଆ ଜୀବନ କାହାର ନାହିଁ, କିନ୍ତୁ ଆଙ୍କୁ ଟିକେ ଦେଖନ୍ତୁ ତ। ଏ ଭାଇ, ଏରା ଟୁଙ୍ଗୁରୁ, ଏରା ବର୍ଷା ଆଉ ବିଜୁଳି କିରା ହଉଛି, ତାଙ୍କ ଦେଖିଲ ଟିକେ କ'ଣ ହଉଛି, ଆଉ ତୁମର କିରା କରୁଛ ଏଠି ତମେ? ଏ ଭାଇ ସାହେବ, ଏଇଟା କ'ଣ ବେ? ପୁରା ଡେଞ୍ଜର ଲାଗନ୍ତିନି ଏତେ ବର୍ଷାରେ। ମିନିଜୁକୁ, ଆମର ମିନିଜୁକୁ କିଏ ବୁଲି ଆସିଛି ଦେଖ ରେ ବାପ। ତୁଇ କିନ୍ତୁ ଏମିତି ଦେଖାଯାଉଛୁ ରେ। ତୁ କୁଆଡ଼େ ଆସିଛୁ ବେ? ତୁ ଏଇଠି ରହିବୁ କି? ତୁ ବି ଏଇଠି ରହିବାକୁ ଚାହୁଁଛୁ କି? ବାପରେ ବାପରେ ବାପରେ, ତୋତେ ଆଉ ଡର ଲାଗୁଛି ରେ। ଏଗୁଡ଼ା ଡର ଲାଗେ ନା, କିନ୍ତୁ ମିଶି ଯାଉଛି, ଜଣା ବି ପଡ଼ୁନି। ମୋତେ ବହୁତ ଡର ଲାଗେ ଏଗୁଡ଼ା। ମାନେ ମୁଁ କିଛି ସାପ ଫାପ ସବୁ ଧରିଦେବି, କିନ୍ତୁ ଏମାନଙ୍କୁ ଦେଖିଲେ ମୋର କେମିତି ହେଇଯାଏ, ଦେହଟା କେମିତି ଶୀତେଇ ଆସେ। ଏଇ, ତୁ କୁଆଡ଼େ ଆସିଛୁ ବେ? ତୁ ଏଇଠି ରହିବୁ? ଏଇଠି ରହିବୁ? ଉଡ଼ିକି ପଳେଇବୁ। ଏଇଟା ରହିବୁନି ହେଲା, ଏଇଠି ରହିବୁନୁ। ହଁ, ରହିବୁ ଯଦି ସେଇଠି ରହ। କ'ଣ ଖାଆନ୍ତି ମୁଁ ବି ଜାଣିନି, ତୁ କ'ଣ ଖାଉ ମୁଁ ଜାଣିନି ନା। ତୋତେ ବି ରଖିଦିଅନ୍ତି ରେ ବାବା ପେଟ୍ସ ବନେଇକି। ମୁଁ ଯୋଉ ଭଳିଆ ଲୋକ, ତୋତେ ବି ରଖିଦିଅନ୍ତି ହେଲା। ତୁ କିସ ଖାଉ ବେ? ହୋଇ ହୋଇ, ମାନେ ଦେହଟା କେମିତି ଶୀତେଇ ଆସେ ଏଗୁଡ଼ା ଦେଖିଲେ ନା। ମାନେ ଜାଣିଛି ଆମେ ଏଗୁଡ଼ା କିଛି କରିବନି, କିନ୍ତୁ ଦେଖିଲେ କେମିତି ହେଇଯାଏ। ଏଇ ଏଇ, ଥା ଥା ଥା।
ଆଙ୍କୁ ଟିକେ ଦେଖନ୍ତୁ ତ, ମାନେ ବର୍ଷା ହେଲେ ସବୁଠାରୁ ଯଦି କେହି ଖୁସି ଥାନ୍ତି, ସେ ହେଉଛନ୍ତି ବଜ୍ରି ଭାଇ। ତାଙ୍କ ଖୁସି ଗୋଟେ ଅଲଗା ପ୍ରକାର। ଖାଉଛୁ କାଇଁ, ପଳଉଛୁ କାଇଁ? ମୁଁ ତ ଅଛି ଏଇଠି, ପଳଉଛୁ? ମୁଁ ତ ମାରୁଛି କି? କେତେ ଭଲ ଦେଖାଯାଉଛନ୍ତି। ଦେଇ ଦେ ତାଙ୍କୁ ଖାଇବାକୁ। ବର୍ଷା ଛାଡ଼ିଲା, ସେମାନେ ଟିକେ ଗହମ ଫହମ, ରାଜା ରାଣୀ ବି ତାଙ୍କ ସାଥିରେ ଖାଇ ଦେଉଛନ୍ତି। ଆଉ ଟିକେ ବେଶୀ ଦେହ ଖରାପ ହେଇଛି ନା, ଯାହା କଲେ ବି ରିକଭରି କରୁନି।
खाना और अंदर भी नहीं ले रहा।
ବହୁତ ଟ୍ରାଏ କରୁଛି ୟାର ବଞ୍ଚିବାକୁ, ମେଡ଼ିସିନ ବଗେରା ଇଏ ସିଏ ସବୁ, କିନ୍ତୁ ଚାଲ ଭଗବାନଙ୍କ ଉପରେ ଛାଡ଼ିବା ତାକୁ, ଆଉ ମୁଁ ଦେଖେଇବାକୁ ଚାହୁଁନି। ଠିକ୍ ଅଛି, ଆଜି ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରିବି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଏ ପାଗଳମାନଙ୍କ ଥରୁ ସମସ୍ତଙ୍କର ବିଦାୟ ଦିଅନ୍ତୁ। ଏଇଟା କିସ? କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ।